ଅଭି, ତମେ ଇଏ କ'ଣ କହୁଛ? ତମେ ତ ନିଜେ କହୁଥିଲ ଯେ ତମର ସିଦ୍ଧିଙ୍କ ସହିତ କିଛି ବି ସମ୍ପର୍କ ନାହିଁ, ଆଉ ସିଦ୍ଧି ଯୋଉ ଅବିନାଶ କଥା କହୁଥିଲେ ସିଏ ଆଉ ଜଣେ ଅବିନାଶ। ତାହେଲେ ତମେ ଏବେ କାହିଁ କହୁଛ ଯେ ତମେ ସିଦ୍ଧିକୁ କହିବ ଯେ ତମେ ତାକୁ ଭଲ ପାଉନ ବୋଲି? ହଁ, ତା ମାନେ କ'ଣ ତମେ ଆମମାନଙ୍କ ସହିତ ଡ୍ରାମା କରୁଥିଲ? ତମେ ଆମକୁ କ'ଣ ଲୁଚଉଛ ଅଭି? ସତ କୁହ, ସତ କୁହ ଅଭି, ମୁଁ କିଛି ବି ବୁଝିପାରୁନି। କ'ଣ କହୁନ ତମେ ଆମକୁ? କ'ଣ ଲୁଚଉଛ? ପ୍ରକୃତ ଘଟଣାଟା କ'ଣ?
ଅଭି, ଅଭି, ତୁ କ'ଣ ଆମ ସମସ୍ତଙ୍କୁ ମିଛ କହିଛୁ?
ନାଇଁ ମାନେ ଭାଇ, ମୁଁ କାହାକୁ କିଛି ମିଛ କଥା କହୁନି। ମୁଁ ଯାହା ବି କହୁଛି ସବୁ ସତ କହୁଛି। ମୁଁ ବାସ୍ ଚାହୁଁଛି ସିଦ୍ଧି ଆଉ ମୋ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଇଟା କ୍ଲିଅର ହେଇଯାଉ। ସେଇଟା କ୍ଲିଅର ହେଇଗଲେ ଯଦି ଆମକୁ ଇନଭେଷ୍ଟମେଣ୍ଟ ମିଳିଯିବ, ସେଥିରେ ଅସୁବିଧା କ'ଣ ଅଛି? ମୁଁ ଯାଉଛି, ଖାଲି ସିଦ୍ଧିଙ୍କୁ ବୁଝେଇ ଦେଇ ଆସିବି। ଚାଲନ୍ତୁ ସାର୍।
ମତେ ଏମିତି କାହିଁ ଲାଗୁଛି ଅଭି ଏବେ ବି ଆମକୁ ମିଛ କହୁଛନ୍ତି?
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।